ନମସ୍କାର, ବୁଲେଟିନକୁ ସ୍ୱାଗତ। ବର୍ତ୍ତମାନର ଯେଉଁ ବଡ଼ ଖବର, ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ମାମଲାରେ ୬ ଜଣ ଦୋଷୀଙ୍କୁ ମୁକ୍ତି ପାଇଁ ନିର୍ଦ୍ଦେଶ। ମୁକ୍ତି ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ନଳିନୀଙ୍କ ସମେତ ୬ ଜଣ ମୁକ୍ତ ହେବେ ଏବଂ ୬ ଜଣ 32 ବର୍ଷ ହେଲା ଜେଲରେ ଅଛନ୍ତି। ଆଜି ସେମାନେ ମୁକ୍ତ ହେବା ପାଇଁ ନିର୍ଦ୍ଦେଶ ଆସିଛି। ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ, ୬ ଜଣ ଦୋଷୀଙ୍କୁ ମୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ମାମଲାରେ ନଳିନୀଙ୍କ ସହିତ ୬ ଜଣ ମୁକ୍ତ ହେବେ ଏବଂ ଯେଉଁମାନେ ଦୀର୍ଘ 32 ବର୍ଷ ହେଲା ଜେଲରେ ଅଛନ୍ତି। ସୁପ୍ରିମକୋର୍ଟ ଏହି ବଡ଼ ରାୟ ଶୁଣାଇଛନ୍ତି, ଆଜି ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ୬ ଜଣ ଦୋଷୀଙ୍କୁ ମୁକ୍ତି କରିଛନ୍ତି ସୁପ୍ରିମକୋର୍ଟ। ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ୬ ଜଣଙ୍କୁ ମୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। ନଳିନୀଙ୍କୁ ମିଶାଇ ୬ ଜଣଙ୍କୁ ମୁକ୍ତି ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଭଳି ଭାବରେ ରାଜୀବ ଗାନ୍ଧୀଙ୍କୁ ହତ୍ୟାକାଣ୍ଡରେ ଏହି ୬ ଜଣ ଦୀର୍ଘ 32 ବର୍ଷ ହେଲା ଜେଲରେ ଥିଲେ, ସେମାନଙ୍କୁ ବର୍ତ୍ତମାନ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନଳିନୀଙ୍କ ସମେତ ୬ ଜଣ ଦୋଷୀଙ୍କୁ ମୁକ୍ତ କରିବାକୁ ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ ଏକଥା ମଧ୍ୟ କହିଛନ୍ତି, ଯଦି ଏହି ଦୋଷୀ ଯଦି ଏକ ଉପରେ ଅନ୍ୟ କୌଣସି ମାମଲା ନାହିଁ ତେବେ ଏମାନଙ୍କୁ ମୁକ୍ତ କରିଦିଆଯାଉ। ନଳିନୀଙ୍କ ସମେତ ୬ ଜଣଙ୍କୁ ମୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି ଏବଂ ଏକଥା ମଧ୍ୟ କୋର୍ଟ କହିଛନ୍ତି, ଯଦି ଏହି ଦୋଷୀମାନଙ୍କ ଉପରେ ଅନ୍ୟ କୌଣସି ମାମଲା ନାହିଁ ତାହେଲେ ଏମାନଙ୍କୁ ବର୍ତ୍ତମାନ ମୁକ୍ତ କରିଦିଆଯାଉ। ଏଭଳି ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଆଜି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟଙ୍କର ଏଇ ଯୋଉ ବଡ଼ ଫଇସଲା ଆସିଛି, କାରଣ ଲମ୍ବା ସମୟ ଧରି ରାଜ୍ୟପାଳ ମଧ୍ୟ ଏହି ପ୍ରସଙ୍ଗ ଉପରେ କୌଣସି ପଦକ୍ଷେପ ନେଇନଥିଲେ, ସେଥିପାଇଁ ସୁପ୍ରିମକୋର୍ଟ ଏ କ୍ଷେତ୍ରରେ ନିଜେ ହସ୍ତକ୍ଷେପ କରିଛନ୍ତି। ଏକଥା ସୁପ୍ରିମକୋର୍ଟଙ୍କ ତରଫରୁ କୁହାଯାଇଛି। କୋର୍ଟଙ୍କ ତରଫରୁ କହିଛନ୍ତି ଯେ ଏହି ମାମଲାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ, 32 ବର୍ଷ ହେଲାଣି ସେମାନେ ଜେଲରେ ଥିଲେ, ସେମାନଙ୍କୁ ବର୍ତ୍ତମାନ ମୁକ୍ତ କରିଦିଆଯାଉ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଏଇ ଯୋଉ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ୬ ଜଣଙ୍କୁ ଦୋଷମୁକ୍ତ କରୁଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ମୁକ୍ତ ହେବାକୁ, କଣ କହିବେ?
ରାୟ ଆମେ କହିପାରିବା ଗୋଟେ ହ୍ୟୁମାନିଟାରିଆନ ଗ୍ରାଉଣ୍ଡରେ ଆସିଛି। ଗୋଟେ କନସେପ୍ଟ ଯଦି ଦେଖିବେ ଯେ ଏଇ ଯୋଉ ମାନେ ଅଛନ୍ତି ରାଜୀବ ଗାନ୍ଧୀ ହତ୍ୟାକାଣ୍ଡରେ ଯୋଉମାନେ କନଭିକ୍ଟ ଅଛନ୍ତି ବା ଦୋଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଅତୀତରେ ସୋନିଆ ଗାନ୍ଧୀ କ୍ଷମା କରିଦେଇଛନ୍ତି ବୋଲି କହିଥିଲେ। ତ ଏଇଟା ସୋନିଆ ଗାନ୍ଧୀ କହିବା ନ କହିବା ଅଲଗା କଥା, କିନ୍ତୁ ଯେତେବେଳେ ଏଇଭଳିଆ ଗୋଟେ ମେସେଜ ପ୍ରେରଣ ହୁଏ, ସେତେବେଳେ କୌଣସି ନା କୌଣସି ପ୍ରକାର ଗୋଟେ ମାହୋଲ କ୍ରିଏଟ ହୁଏ ଯେ ସେ କନଭିକ୍ଟ ମାନଙ୍କ ପ୍ରତି ମାନେ ଗୋଟେ ସମବେଦନା ଭାବ ସୃଷ୍ଟି ହୁଏ। ଯଦିଓ କୋର୍ଟ ଏ ସମବେଦନା ଭାବନା ଦ୍ୱାରା କୌଣସି ପ୍ରକାର ପ୍ରଭାବିତ ହୁଅନ୍ତି ନାହିଁ, କିନ୍ତୁ ସେମାନଙ୍କର ଯେତେବେଳେ ସୋନିଆ ଗାନ୍ଧୀ ତାଙ୍କ ପ୍ରତି ସମବେଦନା ପ୍ରକାଶ କରନ୍ତୁ ବା ଗୋଟେ ଅନ୍ୟ ଯୋଉ ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ ଅଛନ୍ତି ସେମାନେ ତାଙ୍କ ପ୍ରତି ସମବେଦନା ବ୍ୟକ୍ତ କରିକି ତାଙ୍କୁ ମୁକ୍ତି କରିବା ପାଇଁ ଦାବି କରନ୍ତୁ, ଏ ଯେତେବେଳେ ଏଇଭଳିଆ ଗୋଟେ ମାହୋଲ କ୍ରିଏଟ ହୁଏ, କୌଣସି ନା କୌଣସି ପ୍ରକାର କୋର୍ଟକୁ ଏକ ପ୍ରକାର କୋର୍ଟ ତାର ଗୋଟେ ସଂଜ୍ଞାନ ନେଇଥାନ୍ତି ଏବଂ ସେ ମାହୋଲକୁ ନେଇକରି ସିଏ ବି ବେଳେ ବେଳେ ଏଇଭଳିଆ ଗୋଟେ ପଜିଟିଭ ଭର୍ଡିକ୍ଟ ଆସିଥାଏ। ଏବଂ ଆଉ ଗୋଟେ କଥା ହଉଛି, ଏମାନେ ଯେହେତୁ 32 ବର୍ଷ ମାନେ ଜେଲ ଭିତରେ ସଢି ସାରିଛନ୍ତି ଏବଂ ଅତୀତରେ ସେମାନଙ୍କର ଭୁଲ ପାଇଁ ଅନୁତପ୍ତ ବି କରିଛନ୍ତି, ତେଣୁକରି କୋର୍ଟ ଏସବୁକୁ ବିଚାରକୁ ନେଇକରି ତାଙ୍କୁ ମୁକ୍ତ କରିଥିବା ଭଳି ମନେ ହୁଏ। ତ ଏଇଟା ଗୋଟେ ଠିକ ନିଷ୍ପତ୍ତି ଅଛି। ଅତୀତରେ ତ ଯାହା ଘଟି ଯାଇଥିଲା ଘଟି ଯାଇଥିଲା, ଏବଂ ଯୋଉମାନେ ପୀଡିତ ଅଛନ୍ତି, ଯିଏ ଏହା ଦ୍ୱାରା ଆଫେକ୍ଟେଡ ହେଇଛନ୍ତି, ସେମାନେ ଯେତେବେଳେ ତାଙ୍କୁ କ୍ଷମା କରିଦେଇଛନ୍ତି ଅତୀତରେ, ସେଠି ଆଉ ସେମାନେ ଅଧିକ ଦିନ ଜେଲରେ ରହିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ସାହୁ, ଯଦି କହିବ ସମୁଦାୟ 26 ଜଣ ଜେଲ ଯାଇଥିଲେ, ଦୋଷୀ ସାବ୍ୟସ୍ତ ହୋଇଥିଲେ, ସେମାନଙ୍କ ଭିତରୁ 19 ଜଣଙ୍କୁ ପୂର୍ବରୁ ହିଁ ମୁକ୍ତ କରିଦିଆଯାଇଥିଲା।
ବିଲକୁଲ, ଅତୀତରେ ବହୁତ ଲୋକ ମୁକ୍ତି ଦିଆଯାଇଥିଲା, କିଛି ଲୋକ ମରି ବି ଯାଇଥିଲେ, ତା ଭିତରେ ଜେଲ ବି ତାଙ୍କର ଦେହାନ୍ତ ହୋଇଥିଲା। ନଳିନୀ ଯିଏ ମୁଖ୍ୟ ଆସାମୀ, ସେ ତା ଭିତରେ ବି ଆମେ ଦେଖିଛେ ତାର ଆଚାର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ହେଇଛି। କୋର୍ଟ ଏଗୁଡାକୁ ଯେତେବେଳେ କୌଣସି ଗୋଟେ କାହାକୁ ମୁକ୍ତ କରିଦେବା ପାଇଁ, ସେ ଫାଶୀ ଦଣ୍ଡ ପାଇଥିବା କିମ୍ବା ଯାବଜ୍ଜୀବନ ଜେଲ ଦଣ୍ଡ ପାଇଥିବା ଦୋଷୀ ଯେତେବେଳେ ମୁକ୍ତ କରନ୍ତି, ଗୋଟେ ତାଙ୍କର ଆଚାର ବ୍ୟବହାର ଇତ୍ୟାଦିକୁ ନେଇକିରି ଏବଂ ଯିଏ ପୀଡିତ ଅଛନ୍ତି, ଯୋଉମାନେ ଯୋଉ ଆଫେକ୍ଟେଡ ପାର୍ଟି ମାଇଣ୍ଡକୁ ନେଇକିରି, ତାଙ୍କର ଆଭିମୁଖ୍ୟକୁ ନେଇକିରି ମଧ୍ୟ ପରିବର୍ତ୍ତନ କରିଥାନ୍ତି, ପରିବର୍ତ୍ତନ କରନ୍ତି ନାହିଁ। କୋର୍ଟ ଗୋଟେ ପରବର୍ତ୍ତୀ ଅବସ୍ଥାରେ ଗୋଟେ
ମାନବୀୟ ମୂଲ୍ୟବୋଧରୁ ଏଭଳି ନିଷ୍ପତ୍ତି ନେଇଥାନ୍ତି।
ରିହାତି କରିଥାନ୍ତି ବା।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ବିବି ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ୬ ଜଣ ଦୋଷୀଙ୍କୁ ମୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି, କୋଉ ପରିପ୍ରେକ୍ଷୀରେ କହିପାରିବା ଏଭଳି ନିର୍ଦ୍ଦେଶ ଆସିଛି? କାରଣ ବାକି ପୂର୍ବରୁ ଯୋଉ 19 ଦୋଷୀ ଥିଲେ ତାଙ୍କୁ ମଧ୍ୟ ମୁକ୍ତ କରି ଦିଆଯାଇଥିଲା।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଆର୍ଟିକିଲ 142 ଅନୁସାରେ, ଯୋଉଟା କି ସୁପ୍ରିମକୋର୍ଟଙ୍କ ସ୍ପେଶାଲ ପାୱାର, ତା ବଳରେ ସମସ୍ତ ଦୋଷୀକି ମୁକ୍ତ କରିଛନ୍ତି। ଯଦି ଆପଣ ଦେଖିବେ, ଆ ପୂର୍ବରୁ ମଧ୍ୟ ପେରାରିଭଲନ କେସରେ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏ ସମସ୍ତ ରାଜୀବ ଗାନ୍ଧୀଙ୍କ ହତ୍ୟାକାଣ୍ଡରେ ଯୋଉମାନେ ସମ୍ପୃକ୍ତ, ଯୋଉମାନେ ପାଖାପାଖି 3 ଦଶନ୍ଧି ଧରି ଜେଲର ହାଜତ ଭିତରେ ଅଛନ୍ତି ଏବଂ ସେମାନେ କଣ୍ଡକ୍ଟ ସାଟିସ୍ଫାକ୍ଟୋରି ବୋଲି ତାମିଲନାଡୁ ସରକାର କହିଛନ୍ତି ଏବଂ ତାମିଲନାଡୁ ସରକାର ମଧ୍ୟ ଚାହୁଁଛନ୍ତି ତାଙ୍କ ରିଲିଜ ପାଇଁ। Based on that document as well as their conduct, ସବୁ ଜିନିଷକୁ ଗ୍ରହଣ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ଆର୍ଟିକିଲ 42 ଅନୁସାରେ ତାଙ୍କ ରିଲିଜ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଗଭର୍ଣ୍ଣରଙ୍କର ଏଥିରେ ସ୍ୱାକ୍ଷରର ଆବଶ୍ୟକତା ଥିଲା ଏବଂ ସରକାରଙ୍କ ନିର୍ଦ୍ଦେଶକୁ ବା କ୍ୟାବିନେଟର ନିଷ୍ପତ୍ତି ଗଭର୍ଣ୍ଣର ମାନିବା ଜରୁରୀ, ଯେହେତୁ ଗଭର୍ଣ୍ଣରଙ୍କ ତରଫରୁ ଡିଲେ ହେଇଛି, ଇନଆଡଭର୍ଟେଣ୍ଟ ଡିଲେ ହେଇଛି ବୋଲି କୁହାଯାଉଛି, ତାର ପରିପ୍ରେକ୍ଷୀରେ ଆର୍ଟିକିଲ 142କୁ ଇମ୍ପୋଜ କରିଛନ୍ତି ମାନ୍ୟବର supreme court. As per that supreme court direction ଦେଇଛନ୍ତି ରିଲିଜ ପାଇଁ। ଯଦି ଆପଣ ଦେଖିବେ, ଏ କ୍ଷେତ୍ରରେ ରିଲିଜ କାର କାର ହବ? ନଳିନୀ ଶ୍ରୀହର, ରୋବର୍ଟ ପାୟସ, ରବିଚନ୍ଦ୍ରନ ଆଣ୍ଡ ସୁଥରିଆ ରାଜା, ସନ୍ତନ ଆଣ୍ଡ ଶ୍ରୀହରମ ଏବଂ ମୁର୍ଗାନ ଆଣ୍ଡ ଜୁଲକୁମାର, ଏ ସମସ୍ତ ଆପେଲାଣ୍ଟଙ୍କର ଡାଇରେକ୍ସନ ଦିଆଯାଇଛି ଟୁ ସେଟ୍ ଆଟ୍ ଲିବର୍ଟି, ସେମାନଙ୍କୁ ରିଲିଜ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଜ୍ଞା, ପୂର୍ବରୁ ମଧ୍ୟ ଏ କ୍ଷେତ୍ରରେ ଆମେ କହିପାରିବା ସୁପ୍ରିମକୋର୍ଟ ଯୋଉ ବାକି ଅନ୍ୟମାନଙ୍କୁ ମଧ୍ୟ ଦୋଷୀ ମୁକ୍ତ କରିଥିଲେ ଏବଂ ଏମାନେ ଥିଲେ ରହିଯାଇଥିଲେ ୬ ଜଣ। ବର୍ତ୍ତମାନ ଏଇ ଯୋଉ ନିଷ୍ପତ୍ତି ଆସିଛି ଯାହା ଆପଣ କହୁଛନ୍ତି, ଏକୁ ବର୍ତ୍ତମାନ ଯଦି ଦେଖିବା ଏଇଭଳି ଯଦି ଘଟଣାକ୍ରମ ଏଭଳି ହତ୍ୟାକାଣ୍ଡରେ ଏଭଳି ନିଷ୍ପତ୍ତି କାହିଁକି ଶୁଣାଇଥାନ୍ତି ସୁପ୍ରିମକୋର୍ଟ?
ଦେଖନ୍ତୁ, ସେମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଏ କଥା ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସି ଅଛନ୍ତି ବା ଆମେ କହିପାରିବା ଲ ଏନଫୋର୍ସମେଣ୍ଟ ଏଜେନ୍ସି, ସେ ସମୟରେ ଯୋଉମାନେ ଇନଭେଷ୍ଟିଗେସନ କରୁଥିଲେ ସେମାନେ କନଫର୍ମ କରିଥିଲେ ଏବଂ there after ତାଙ୍କୁ ସଜା ଶୁଣା ଯାଇଥିଲା ଏବଂ ପାଖାପାଖି 3 ଦଶନ୍ଧି ବା ଆମେ କହିପାରିବା 30 ବର୍ଷ ଧରି ସେମାନେ ଜେଲରେ ଥିଲେ ଏବଂ ସେମାନଙ୍କ କଣ୍ଡକ୍ଟ ଯେହେତୁ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାର ଗ୍ରହଣ କଲେ, ତାଙ୍କ କଣ୍ଡକ୍ଟ ସାଟିସ୍ଫାକ୍ଟୋରି, ଆଉ ଏମାନେ ଏଭଳିଆ ଭବିଷ୍ୟତରେ ହତ୍ୟାକାଣ୍ଡରେ ସାମିଲ ହେବେ ନାହିଁ ବୋଲି ଲିଖିତ ଆକାରରେ ଦେଇଛନ୍ତି ଏବଂ ସବୁ ଜିନିଷକୁ ମାନ୍ୟବର ସୁପ୍ରିମକୋର୍ଟ ବିଚାର କରି ତାଙ୍କ ରିଲିଜ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସବୁ ଘଟଣାକୁ ନଜର କରି ରିଲିଜ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବିବି ଚୌଧୁରୀ ଥିଲେ ବରିଷ୍ଠ ଆଇନଜୀବୀ। ତେବେ ଯୋଉ ରାଜୀବ ଗାନ୍ଧୀଙ୍କ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କ ଭିତରୁ ଯଦି କହିବା ବାକି 19 ଜଣଙ୍କୁ ପୂର୍ବରୁ ହିଁ ମୁକ୍ତ କରାଯାଇଥିଲା ଏବଂ ବର୍ତ୍ତମାନ ଯେଉଁମାନଙ୍କୁ ମୁକ୍ତ କରାଯାଇଛି ନଳିନୀ ମୁଖ୍ୟ ଏବଂ ତାଙ୍କ ସହିତ ରବିଚନ୍ଦ୍ରନ, ମୁରୁଗନ, ସନ୍ତନ, ଜୟକୁମାର ଏବଂ ରବର୍ଟ ପାୟର୍ସ, ଏମାନଙ୍କୁ ସମସ୍ତଙ୍କୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।